ନିରୀହ ଲୋକଙ୍କ ଗୁହାରି ଶୁଣିବ କିଏ? କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଉପରଡିହା ଗ୍ରାମ ପଞ୍ଚାୟତ ଉପରଡିହା ଗ୍ରାମବାସୀଙ୍କ ଗୁହାରି ଶୁଣୁନାହାନ୍ତି ବନ ବିଭାଗ କର୍ମଚାରୀ। ଗତ 12 ଜାନୁଆରୀ 2023 ତାରିଖ ଏକ ଦନ୍ତା ହାତୀ ରାଉତ ମୁଣ୍ଡାଙ୍କ ଘର ଭାଙ୍ଗିଦେବା ପରେ ଘରେ ଥିବା ଧାନ ଚାଉଳ ଖାଇଯାଇଥିଲା। ଖାଇବା ପରେ ପୁଣି ଘରର ଜିନିଷପତ୍ର ନଷ୍ଟ କରିଦେଇଥିଲା। ଏ ଖବର ବନ ବିଭାଗ କର୍ମଚାରୀ ଜାଣିବା ପରେ ମଧ୍ୟ ରାଉତ ମୁଣ୍ଡାଙ୍କ ଘରକୁ କାହିଁକି ଇନକ୍ୱାରି କରୁନାହାନ୍ତି? ଗ୍ରାମବାସୀଙ୍କ କହିବା କଥା, ସନ୍ଧ୍ୟା ହେବା ଆଗରୁ ବିଦ୍ୟୁତ କାଟି ଦେଉଥିବାରୁ ହାତୀମାନେ ଗ୍ରାମ ଅଭିମୁଖେ ଆସୁଛନ୍ତି। ସନ୍ଧ୍ୟା ବେଳକୁ ବିଦ୍ୟୁତ କାଟିଲେ ହାତୀଙ୍କ ତାଣ୍ଡବ ଲୀଳା ହେବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବହୁତ ଅସୁବିଧା ହେଉଛି। ଏହା ବାବଦରେ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି ସହିତ ବନ ବିଭାଗ ପକ୍ଷରୁ ରାଉତ ମୁଣ୍ଡାଙ୍କ ପରିବାରକୁ କିଛି ସାହାଯ୍ୟ ପାଇଁ ଦାବି କରିଛନ୍ତି।
ଘଟଗାଁ ଉପରଢିଆ। ଆଉ ମୋ ନାଁ ହେଉଛି ରାଉତ ମୁଣ୍ଡା, ମୋ ବାପା ନାଁ ହେଉଛି ସୁକୁଟା ମୁଣ୍ଡା। ଆଉ ଆମ ଘର ଭାଙ୍ଗି ଦେଇଛି। ଆଉ ଆଜି ସକାଳେ ଫରେଷ୍ଟ ବାଲା ବି ଆସିଲେ ନାହିଁ। ଘର ଭାଙ୍ଗିଛି ଦେଖିଛନ୍ତି, ହେଲେ ବି ଆଜି ସକାଳେ ଆସିକି କିଛି ଫଟୋ ଫୁଟା ବି କିଛି ଉଠେଇଲେ ନାହିଁ କି କିଛି ତା ଭିତରେ ସହଯୋଗ କଲେ ନାହିଁ। ଆଉ ସହଯୋଗ କଲେ ନାହିଁ। ଚାଉଳ ପତ୍ର ସବୁ ଖାଇ ଦେଇଛି। ଆଉ ଆଜି ଆମର କିଛି ରୋଷେଇ କରିବା ପାଇଁ ବି ନାହିଁ। ଡେକ୍ଚି ବି ସବୁ ଭାଙ୍ଗି ଭୁଙ୍ଗା ଯାଇଛି। ଘର ତ କିଛି ଅବସ୍ଥା ନାହିଁ, ଆଉ କ'ଣ ଡେକ୍ଚି ପତ୍ର ଅଛି ଯେ ଆମେ ରୋଷେଇ ଫୋଷେଇ କରିବୁ ନା ଚାଉଳ ଫାଉଳ ଥିଲେ ଆମେ ଖାଇବୁ। ଆଉ ଗଭର୍ଣ୍ଣମେଣ୍ଟ ଆମକୁ ଟିକେ କିଛି ସାହାଯ୍ୟ କରିବା ପାଇଁ ଆମେ ଚାହୁଁଛୁ।